ବହୁତ କଷ୍ଟରେ ମୁଁ ତାକୁ ଏ ଘରୁ ବିଦା କରିଥିଲି, ହେଲେ ଭାଇ ପୁଣି ତାକୁ ଏ ଘରେ ରଖିଦେଲେ। ନା ନା, ସେ ଏ ଘରେ ରହିଲେ ଆମ ପାଇଁ ବହୁତ ବଡ଼ ବିପଦ। ସେ ଭୂମି ତ ଗଲା, ହେ ଭଗବାନ, ସେ ଆଉ ଏ ଘରକୁ ନ ଫେରୁ। ତା ସହିତ ଏ ଟିଟୁକୁ ବି ଏ ଘରୁ ଯେମିତି ବି ହେଲେ ବିଦା କରିବାକୁ ପଡ଼ିବ। କ'ଣ କରିବି?
ଶାଶୁମା, ଶାଶୁମା, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା।
ନାଇଁ ନାଇଁ, ତୁ ରହ, ତୁ ଆଗେ ମୋ ଇମ୍ପୋର୍ଟାଣ୍ଟ କଥାଟା ଶୁଣ।
ଠିକ ଅଛି, କୁହନ୍ତୁ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥାଟା?
ତୁ ଟିଟୁକୁ ଏ ଘରକୁ ନେଇକି ଆସିଥିଲୁ ନା? ହଁ, ଏବେ ତାକୁ ଏ ଘରୁ ବାହାର କର।
ହ୍ୱାଟ୍?
ହଁ, ସେ ଏ ଘରେ ରହିଲେ ଆମ ପାଇଁ ବିପଦ। ତାକୁ ଯେମିତି ବି ହଉ ଏ ଘରୁ ବାହାର କରିବାକୁ ପଡ଼ିବ।
ନା, ଟିଟୁ ଏ ଘରୁ ବାହାରିବନି।
କ'ଣ କହୁଛୁ ତୁ? ତୁ ଜାଣିଛୁ ସିଏ?
ମୁଁ ସବୁ ଜାଣିଛି। ମୁଁ ଯାହା ଜାଣିଛି ଆପଣ ସେଇଟା ବୋଧେ ଜାଣିନାହାନ୍ତି। ଟିଟୁ ଏ ଘରେ ରହିଲେ ବିପଦ, କିନ୍ତୁ ଏ ଘରୁ ଚାଲିଗଲେ ତାଠୁ ଆହୁରି ବଡ଼ ବିପଦ।
ମାନେ?
ଆପଣ ବୋଧେ ଜାଣିନାହାନ୍ତି, ସେ ଅରିଜିନାଲ ଭିଡ଼ିଓଟା ଆକ୍ଚୁଆଲି ଟିଟୁ ପାଖରେ ହିଁ ଅଛି।
କ'ଣ କହୁଛୁ ତୁ?
ହଁ, ଖାଲି ଟିଟୁ ହିଁ ଜାଣିଛି ସେ ଅରିଜିନାଲ ଭିଡ଼ିଓଟା କୋଉଠି ଅଛି। ଏମିତିକି ଭୂମି ଅପା ବି ଜାଣିନାହାନ୍ତି।
ଏ କଥା ତୁ କେମିତି ଜାଣିଲୁ?
ନିଜେ ଟିଟୁ କହୁଥିଲା।
ତତେ?
ମତେ କ'ଣ ପାଇଁ କହିବ, ଚୁଲବୁଲିକୁ।
ଚୁଲବୁଲିକୁ?
ହଁ, ତେଣୁ ତାର ଏ ଘରେ ରହିବାଟା ନିହାତି ଜରୁରୀ, ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମ ହାତକୁ ଅରିଜିନାଲ ଭିଡ଼ିଓଟା ନ ଆସିଛି। ଭୂମି ପଛେ ମରି ବି ଯାଇଥାଉ, ଆମକୁ କିନ୍ତୁ ସେ ଅରିଜିନାଲ ଭିଡ଼ିଓଟା ହାସଲ କରିବା ପାଇଁ ପଡ଼ିବ।
ହଁ, ତୁ ଯାହା କହୁଛୁ ଏକଦମ ଠିକ। ସେ ଅରିଜିନାଲ ଭିଡ଼ିଓଟା ତା ପାଖରେ ରହିଲେ ସେ ତତେ ବ୍ଲାକମେଲ କରିପାରେ, ସମସ୍ତଙ୍କ ଆଗରେ ତତେ ଏକ୍ସପୋଜ ବି କରିପାରେ।
ହଁ, ଏକ୍ଜାକ୍ଟଲି।
ତୁ ଜମା ବ୍ୟସ୍ତ ହନା, ତା କଥା ତୁ ମୋ ଉପରେ ଛାଡ଼ିଦେ। ସେ ଭିଡ଼ିଓଟା ତା ପାଖରୁ କେମିତି ହାସଲ କରିବାକୁ।